ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆସିଲି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ଆପଣମାନଙ୍କୁ ତ କହିଥିଲି ଯେ ଘରେ କେହି ନାହାନ୍ତି, ଭଲ ଲାଗୁନି। ଏମାନେ ସବୁ ଆସିଗଲେ, ବହୁତ ଭଲ ଲାଗୁଛି ଏବେ।
ଏବେ ସବୁ ଛୁଆ ଅଛନ୍ତି, ତମକୁ ବି ଭଲ ଲାଗୁନଥିବ। କେହି ନଥିଲେ।
କେହି ନଥିଲେ ଆକ୍ଚୁଆଲି ଘରେ ଜମା ଭଲ ଲାଗେନି। ଯେତେ ଖା, ଯେତେ କର, ଯାହା କର, ଜମା କେହି ନଥିଲେ ଜମା ବି ଭଲ ଲାଗେନି। ଆଉ ଆମର ତ ମୂଳରୁ ଜଏଣ୍ଟ ଫ୍ୟାମିଲି ଆମେ ରହିଛୁ, ଆମକୁ ଗୋଟେ ଘର ମାନେ ଇଏ ଲାଗେ। କେହି ଗୋଟେ ବି ମେମ୍ବର ଯଦି କେହି ନଥାନ୍ତି, ଜମା ବି ଭଲ ଲାଗେନି। ଘରଟା ଯେମିତି ଖାଲି ଖାଲି ଲାଗେ। ବିଶେଷ କରି ଆମ ବୋଉ ନଥିଲେ ଘରଟା ଘର ଭଳି ଲାଗେନି। ବୋଉକୁ ଦେଖି। ଆଉ ଆଜି ତ ହେଲା ଗୁରୁବାର, ସବୁ ସକାଳେ ପୂଜାପୂଜି ସବୁ ସରିଗଲା। ସୁଦଶା ବ୍ରତ ଆମ ଏପଟେ ଥିଲା, ସବୁ ସମସ୍ତେ ସୁଦଶା ବ୍ରତ କରିଥିଲୁ। ଶାଶୁ ଯାଆ ତ କାଲି ରାତିରେ ଆସିଲେ, ଆମ ପୁଅ ବି ଆଇଲା ହଷ୍ଟେଲରୁ। ଘରେ ତ ଏତେ ଖୁସିର ମାହୋଲ ଯେ ସେ ଘରେ ଆକ୍ଚୁଆଲି କେହି ନଥିଲେ ଜମା ଭଲ ଲାଗେନି। ଶାଶୁ ଯାଆ ସବୁ ଆସିଲେ, ଆଉ କ'ଣ କ'ଣ ସବୁ ଆମ ପାଇଁ ଆଣିଛନ୍ତି, ସିଆଡ଼େ ବି ମାର୍କେଟିଂ କଲେ। ଯେହେତୁ ପ୍ରଥମେ ଯାଇଛନ୍ତି, ଆମ ଯାଆ କହିଲା ମୁଁ ମାର୍କେଟଟା ଉଠେଇକି ନେଇକି ପଳେଇ ଆସିବି। ହଁ, ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି। ଅଳ୍ପ ଦିନ ତ ରହିଲେ, ସେଥିରେ କ'ଣ କିଣିବେ, କ'ଣ ଟିକେ ଟିକେ ସମସ୍ତଙ୍କ ପାଇଁ ଆଣିଛନ୍ତି। ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ଆସିଛି ଆଜି। ମାମା, ମାମା, କ'ଣ କରୁଛୁ ସେଠି? ମାମା, ଇଆଡ଼େ ଅନେଇଲୁ, କ'ଣ ଭାର ଆଣିଛୁ? ମାମା, କ'ଣ ଭାର ଆଣିଛୁ କି?
କଣ ଧରିଛୁ କହିଦେ ବାମ୍ବ।
ମାମା, ହେଇ ଦେଖେଇ।
କହିଲେ ବାମ୍ବ।
କ'ଣ ଆଣିଛୁ? ଆମ୍ବ ଆଣିଛୁ? ରଜ ଭାର ଆଣିଛୁ? ହଁ, ମାମାର କି ଖୁସି!
ବାମ୍ବ ଆଣିଛି।
ଆଉ ମୁଁ ଆସି ପୁରା ବସିଗଲିଣି, କ'ଣ ଆଣିଛୁ ଦେଖା। ତାକୁ ଖୋଲ ଖୋଲ ତାକୁ ସବୁ। କଣ ଏତେ ବଡ଼ ବ୍ୟାଗରେ କ'ଣ କ'ଣ ସବୁ ଆସିଛି? ଆଲୋ, ମୁଁ ଆଡ଼କୁ ପଳେଇ ଆସି। ଏଟା କାହା ପାଇଁ କୋଉଟା ଆଣିଛୁ?
ଏଇଟା ମାମାର।
ସୁନ୍ଦରୀ ଖେଳିବାକୁ ଚାଲି ଆସିବୁ। ତୋର ଗୋଟେ ଆସିଛି, ତୋର ଡ୍ରେସ୍ ଆସିଛି, ଦେଖ ମାମା, ଦେଖିଲୁ। ଏ ମାମାର ଏଇ ଡ୍ରେସଟା ଆସିଛି, ମାମା ସୁନ୍ଦରୀର। ମାମା, କେତେ ଆ ଡ୍ରେସ୍ ରେଟ୍ କେତେ?
600।
600। ଆଚ୍ଛା, ପୁନାରେ ତ ବଢିଆ ରେଟ୍ ମିଳୁଛି। ଏ ମାମା, ପିନ୍ଧିବୁ ଆଇଲୁ, ତାକୁ ଟିକେ ପିନ୍ଧେଇ ଦେଲେ ଟିକେ ଦେଖିବା କେମିତି ଦେଖାଯାଉଛି। I I, ପିନ୍ଧି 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 ପିନ୍ଧି, ନୂଆ ଡ୍ରେସ୍ ପିନ୍ଧିଲୁ, ଦେଖିବା କେମିତି ଦେଖାଯାଉଛି ସୁନ୍ଦରୀ।
ଖୋଲିଲା, ଖୋଲିଲା।
ଉପରେ ପିନ୍ଧ।
ତାପରେ ପିନ୍ଧେ।
ମନ ନାହିଁ ପିନ୍ଧିବାକୁ, ଘରେ ପଛରେ ତାକୁ ଟ୍ରାଏ କରିବା, ତା ମନ ହଉ ତାକୁ ଟ୍ରାଏ କରିଦବା। ଆଉ କଣ ଆଣିଛୁ ଦେଖିଲୁ? ଏଇଟା କାହାର?
ବୋଉଙ୍କର।
ହାଁ? ଏଇଟା ବୋଉଙ୍କର, ଏଇଟା ଆମ ଶାଶୁଙ୍କର। ଆର ପ୍ରାଇସ୍?
ଏଟା 1250।
1250। ଆଉ କଣ? ସେ ତ ଭଲ ଶାଢ଼ୀ ବି ଏତେ ଏଟା ଓଡ଼ିଶା ଭଳିଆ ଏତେ କଟନ ଶାଢ଼ୀ ମିଳୁନି ନା?
ନା।
ଓଡ଼ିଶା କଟନ ଶାଢ଼ୀ ନାହିଁ। ଏଇଟା ଆସିଛି ମୋ ପାଇଁ।
ଏଇଟା 1200।
ବହୁତ ସୁନ୍ଦର ହେଇଛି ଶାଢ଼ୀଟା, ମୋ ପାଇଁ ଆସିଛି, ବହୁତ ବଢ଼ିଆ ହେଇଛି। ଆ ପ୍ରାଇସ୍ କେତେ?
1200।
1200। ବହୁତ ବଢ଼ିଆ ହେଇଛି। ଆଉ ମୁଁ ଯେହେତୁ ମୋ ପାଇଁ ଏ କଲର୍ଟା ମୋତେ ଭଲ ଲାଗେ, ତ ସେ ସେଥିପାଇଁ ଏ କଲର୍ ମୋ ପାଇଁ ଆଣିଛନ୍ତି। ଆଉ ତାର ଫେଭରେଟ୍ କଲର୍ ବ୍ଲୁ, ତ ଏଇଟା ହେଇଛି ତାର ବ୍ଲୁ। ଏକା ସେମ୍ ରେଟ୍, ଯେହେତୁ ଆମେ ଦି ଜଣ ଯାହା ଅଛି ସମାନ ସମାନ।
ନଣନ୍ଦଙ୍କର ବି ଏମିତି।
ନଣନ୍ଦଙ୍କର ବି ଏମିତି। ତାଙ୍କର କୋଉ colour?
Peach colour,
peach କଲର୍ଟା ନା? ତାଙ୍କ ଶାଢ଼ୀଟା ଦେଇ ଆସିଲ?
ଦେଇଦେଲି।
ଆଚ୍ଛା, ଆଉ କ'ଣ ଆସିଛି?
ଏଇଟା ହେଲା ବଡ଼ ପୁଅର।
ବଡ଼ର ଏଇ ଦିଟା, ଏଇଟା ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ। ଏଇଟା ହଉଛି ବଡ଼ ପୁଅର। ପୁଅମାନଙ୍କ ତ ରଜରେ କିଛି ଆସେନି ନା, ତ ସେମିତି ଗୋଟେ ଖାଲି dress ନେଇ ଆସିଛି।
ଏଇଟା ସାନ ପୁଅର।
ହଁ, ଏଇଟା ହେଲା ସାନର।
ସାନର।
ସାନର ତ ବଡ଼ ଦେଖାଯାଉଛି, ସାନର ବଡ଼ ଦେଖାଯାଉଛି। ସାନ ପୁଅଟା ଡେଙ୍ଗା ତ ସେଥିପାଇଁ ସେ ବଡ଼ ଦେଖାଯାଉଛି। ସାନ ପୁଅର ଏ ଦିଟା ସାନର।
ଏଇଟା ଆମର ସୁନା ମ୍ୟାଡ଼ାମର।
ହଁ, ଏଇଟା ହେଲା ସୁନା ମ୍ୟାଡାମଙ୍କର ଆସିଛି। ଏତେ ସାରା ଆଣିବାକୁ ପୁଣି ଟାଇମ୍ ଦରକାର ଥିଲା ନା। ଅଲଗା ଅଲଗା ଶାଢ଼ୀ ଗୋଟେ ଜାଗା ଯାଇଥିବ, ପୁଣି ଡ୍ରେସ୍ ଗୋଟେ ଜାଗା ଯାଇଥିବ ନା?
ହଁ, ଶାଢ଼ୀ ତ ଆମେ ଯୋଉଦିନ ଆସିଲୁ ତା ଆଗ ଦିନ ଡ୍ରେସ୍ ଆଗରୁ ନେଇ
ଏଇଟା ସୁନାକୁ ହବ ତ, ତାକୁ ପିନ୍ଧେଇକି ଦେଖିବା ଦିନେ।
ଏଇଟା ତ ସବୁ ଛୋଟ।
ଆଲୋ ମାମା, ଏଇଟା ତାର ପ୍ୟାଣ୍ଟ, ଏଇଟା ତାର ସାର୍ଟ। ଆପଣ କେମିତି ଲାଗୁଛି କହିବେ, ସେ ପିନ୍ଧିଲା ପରେ ବି ଆପଣଙ୍କୁ ଦେଖିବେ।
ଏଇଟା ଭଲ ଲାଗିବ।
ଭଲ ଲାଗିବ ନା? ହଁ? ସୁନାକୁ ବି ଭଲ ଦେଖାହବ ନା?
ଏଇଟା ଆମ
ସିଏ ଏମିତି ଗୋଟେ ପିନ୍ଧୁଛି ବା ଧଳାର ଗୋଟେ।
ଏଇଟା ଆମ ଘରେ ଯିଏ କାମ କରୁଛନ୍ତି, ତାଙ୍କ ଝିଅର ବି ତ ରଜ ହବ ନା, ସେୟା ଭାବିକି ତା ପାଇଁ ଗୋଟେ ଭଲ, ସବୁଠାରୁ ଭଲ ଡ୍ରେସ୍ ତାର ପାଇଁ ଆସିଛି। କାହିଁକିନା ସମସ୍ତେ ତ ସବୁବେଳେ ପିନ୍ଧୁଛନ୍ତି, ଆଉ ସେଠୁ ଝିଅ କହିଲା କି ନାଇଁ, ସମସ୍ତେ ସବୁବେଳେ କିଣିକି ପିନ୍ଧି ପାରୁଛନ୍ତି, ତ ଆମେ ତାଙ୍କୁ ଭଲ ଜିନିଷଟା ଦବା। ତାଙ୍କ ମମି କ'ଣ କରିଛନ୍ତି ନା ଆଣିଛନ୍ତି ତା ପାଇଁ ସବୁଠାରୁ ଭଲ ଡ୍ରେସଟା ତା ପାଇଁ ଆସିଛି।
ତାର ଏଇଟା ଲାଡୁର।
ଲାଡୁ ରାଣୀ। ହଁ, ଇଏ ଗୋଟେ ଆମର କଟକରେ ଆଉ ଜଣେ ଝିଅ ଅଛି। ଏଇଟା ଗୋଟେ ବଢିଆ ପୋଷାକ ଆସିଛି। ସେ ଯୋଉ କଟକରେ ଆମର ଜଣେ ଝିଅ ରହୁଛି, ବଡ଼ ଝିଅଟି, ମାନେ କୁନି ଝିଅ। ସେ ଦେଖିବାକୁ ମାନେ ଛୋଟିଆଟେ, କିନ୍ତୁ ତା କାମ ବହୁତ ଭଲ। ସେ ବହୁତ ବଢିଆ ଡ୍ୟାନ୍ସର ଗୋଟେ। ଆଉ କେବେ ଯଦି ମୁଁ ତା ସହିତ ଦେଖା ଆପଣମାନଙ୍କୁ ଚିହ୍ନେଇ ଦେବି। ତା ନାଁ ହଉଛି ଲାଡୁ। ଆଉ ତା ପାଇଁ ଏଇଟା ଝିଅ କହିଲା, ବାଛିଦେଲା, ସେ ତାଙ୍କର ନେଇକି ଆସିଛନ୍ତି। ଆମ ବଡ଼ ଝିଅର ଚଏସ୍ରେ ସେଟା ଏଇଟା ଜୋତାଟା ଆସିଛି। ବହୁତ ସୁନ୍ଦର ହେଇଛି ଜୋତାଟା। ଏଟା ସେ ରଜରେ ପିନ୍ଧିବ।
ଜୋତାଟା ଦେଖିବା।
ଆରେ, ମାମା ସୁନ୍ଦରୀ ଲାଷ୍ଟକୁ ଥିଲା, ଆଟାଚି ଭିତରେ ପଶିଗଲାଣି। ଆରେ ମାମା, ଉଠ ଟିକେ, ମାମା ଉଠ, ଶୋଇବ କି ଆଧରେ? ହଁ, ଆଉ କଣ ଆସିଛି ପୁଣି ଆଉ ଟିକେ ଦେଖେଇ ଦଉଛି। ଏଇଟା ଗୋଟେ ବଢିଆ ହ୍ୟାଣ୍ଡ ୱାଶର ଖୋଳ ଗୋଟେ ଆସିଛି, ଗୋଟେ ସୁନ୍ଦର ହେଇଛି, ପର୍ପଲ କଲର। ଏଇଟା ତ ଆକ୍ଚୁଆଲି ମୋ ପାଇଁ ମୋ ଯା ଆଣିଥିଲେ, କିନ୍ତୁ ଆମ ସାନ ଝିଅ କହିଲା, ଏ କଲରଟା ମୋତେ ବହୁତ ଭଲ ଲାଗୁଛି ମାମା, ମୁଁ ଏ କଲରଟା ନେବି। ନେଇଯା ତମ ଏ କଲର। ତ ଏଇଟା ତା ପାଇଁ ବି, ସାନ ଝିଅ ପାଇଁ ବି ଏଇଟା ଆସିଛି। କେତେ ସୁନ୍ଦର ଜୋତାଟା ହେଇଛି। ଆମ ସାନ ଝିଅ ବହୁତ ଚୁଜି, ବହୁତ ବାଛେ, କିନ୍ତୁ ତାର ଏଇଟା ବହୁତ ମନକୁ ଯାଇଛି, ଜୋତାଟା ବହୁତ ମନକୁ ଯାଇଛି। ଏଇଟା ହେଉଛି ତାର ଆସିଛି ରଜ ପାଇଁ ଗିଫ୍ଟ, ମମି ଆଣିଛନ୍ତି ରଜ ପାଇଁ ଗିଫ୍ଟ। ମୁଁ ଖୋଲିଦିଏ ଏଇଟା, ଆପଣଙ୍କୁ ଭଲସେ ଦେଖାଯିବ। ଜୋତାଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଜୋତାଟା। ଆଉ ହଁ, ଏଇଟା ବି ଗୋଟେ କ'ଣ କି, ଏଇଟା ସେ ଗୋଟେ ଭିଜୁଆଲ ଆର୍ଟ ପାଠ ପଢୁଛି, ତ ତାର ଆର୍ଟ ପାଇଁ ବହୁତ ବଢ଼ିଆଟା ଜିନିଷ, ଯୋଉଟା କି ସେ ଆମେ ପାଉନଥିଲୁ, ସେ ଝିଅ ତାକୁ କିଣିକି ସବୁ ଦେଖେଇଦେଲା ମାର୍କେଟ, କେତେ ସୁନ୍ଦର ଜିନିଷ। ତ ଏଠି ମିଳେ, କିନ୍ତୁ ଆମେ କୋଉଠି ଅଛି ଆମେ ଜାଣିନୁ। ଛୋଟ ମାର୍କେଟ ତ ଯାଜପୁର, ତ ସେଇଟା ସେ ସେଠୁ ପଠେଇଛି। ଏଟା କାହାର? ଏଟା କାହାର?
ତାର, ଗୁଡଲିର।
ତୋର ଏଟା, ତୋର ଗୁଡଲି, ତୋର ଏଟା ବଢିଆ ହେଇଛି, ଏଟା ସୁନ୍ଦର। ଆଉ ଏଟା କଣ?
ଡାଏରୀ। ଡାଏରୀ।
ପାଠ, ଏଟା ପାଠ। ମାମା, ଏଟା କଣ ପାଠ? ଏଟା ଗୁଡଲି ଦିଦିର, ଗୁଡଲି ଦିଦିର ଦିଅ। ଏଟା ଗୁଡଲି ଦିଦି, ନା ଫାଡ଼ିବନି, ଦିଅ। ଏଟା ଗୁଡଲି ଦିଦି, ଦିଅ, ଗୁଡଲି ଦିଦିକି ଦେଇଦିଅ। ଦିଦିଆ ଡାଏରୀଟେ ଆସିଛି, ଛୋଟ ଡାଏରୀ, କୁନି ଡାଏରୀ, ବହୁତ ସୁନ୍ଦର ହେଇଛି। ଆଉ ଏଇ ଜୋତାଟା ବି ଆସିଛି, ବହୁତ ସୁନ୍ଦର ହେଇଛି ଝିଅର। ଏଟା ଲାଷ୍ଟ ବଢ଼ିଆ ଜିନିଷଟା, ଲିପଷ୍ଟିକ୍। ଏଟା ଭଲ ବ୍ରାଣ୍ଡର ଲିପଷ୍ଟିକ୍ଟେ, ରେଭଲନ୍ର, ବହୁତ ଭଲ କଲର୍ଟେ। ଝିଅମାନେ ଥିଲେ ଆକ୍ଚୁଆଲି ଝିଅମାନଙ୍କୁ ବହୁତ ଜିନିଷ ସପିଂ, ପୁଅମାନଙ୍କର କିଛି ବି ହୁଏନି। ଆପଣମାନଙ୍କ ଘରେ କ'ଣ ଝିଅମାନଙ୍କ ପାଇଁ ବେଶୀ ସପିଂ ହେଉଛି ନା ନାହିଁ? ଆମ ଘରମାନଙ୍କର ତ ଝିଅମାନଙ୍କର ଭଲ ସପିଂ ହୁଏ।
ଆଉ କଣ ଅଛି? କିଛି।
କଟ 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 କଟ। ପଳା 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 ପଳା। ମାମା ପିନ୍ଧିବ ନା? ଆୟ ପିନ୍ଧିବ, ପିନ୍ଧିବ, ଆସ ପିନ୍ଧିବ। ଏ ମାମା, ଆଉ ପିନ୍ଧିବ।
ଭାରି ନଉଛି।
ପିନ୍ଧ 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 ପିନ୍ଧ।
ଦିଦି ଖାଲି କହୁଛି ନେଇଯିବ ନା ଦିଦି, ଭାରି ମାଡ଼ି ଏଇ ଦେଖେ।
ଦେଖ ଦେଖ, ମାମା ସୁନ୍ଦରର ଡ୍ରେସ୍ ଦେଖ, କେତେ ସୁନ୍ଦର। ମାମାକୁ ପୁରା ଫିଟିଂ ପୁରା ବଢ଼ିଆ ସେ ହଉଛି। ଇସ୍ ମାମା, ନୂଆ ନୂଆ ନୂଆ।
ଲାଗିଗଲା ଏଇଟା ମାଳୁ।
ଦେଖିଆ ଦେଖିଆ ମାମା, ଇଆଡ଼େ ଦେଖାଉଛି ଆଉ।
ମାଉଚୁ ମାଉଚୁ ମାଉଚୁ।
ମନ କଣ ଆଜି ଭାରି ଖୁସି ଅଛି?
ଖୁସି ଅଛି। ଆମେ ତ ଯାଇଥିଲୁ ପୁନେ, ବୁଲିବାଲିକି ସବୁ ଆସିଲୁ କାଲି। ଆଉ ବାହାଘର ତ ନାତୁଣୀର 4 ମାସ ହେଲା ଗଲାଣି, କେହି ତ ଯାଇନଥିଲେ। ଆମେ ଯାଇ ଯାହା ସେଠି ଦେଖିଲୁ, କିନ୍ତୁ ବହୁତ ଖୁସି ଲାଗିଲା। ନାତୁଣୀ ଜୋଇଁକି ବହୁତ ମିସିଂ, ଆଉ ନାତୁଣୀ ବହୁତ ଭଲରେ ଅଛି।
ତମ ନାତୁଣୀ ଭଲରେ ରଖିଛି ଆଉ। ନାତୁଣୀ କାନ୍ଦୁ ନଥିଲା ତ?
ନାଇଁ।
ଆଉ?
ମନ ଦୁଃଖ କରିଥିଲା ଟିକେ ଆଉ ଆସିଲା ବେଳେ ଆଉ।
ଆଉ ଜଇଁ ନାତୁଣୀଙ୍କର ଟ୍ରିଟମେଣ୍ଟ ସବୁ?
ଭଲ ଆଉ।
ବହୁତ ଭଲ।
ବହୁତ ଭଲ।
ହଁ, ଝିଅ ପାଖକୁ ତ ଯାଇଥିଲୁ ମାନେ ଭଲ ଲାଗିଲା। ଜ୍ୱାଇଁ ବି ବହୁତ ଭଲ ମିସିଂ ଆଉ ଭଲରେ ରଖିଛନ୍ତି ଝିଅକୁ। ଝିଅ ବି ଭଲରେ ଅଛି ଆଉ ଝିଅ ବେଳେ ଯେମିତି ଥିଲା ସେଠି ବି ସେମିତି ଅଛି। ଆଉ ତମେ ଗଲନି, ଯାଇଥିଲେ ତମକୁ ଟିକେ ଭଲ ଲାଗିଥାନ୍ତା ଆଉ।
ଆଉ ସବୁ ବୁଲିବାକୁ କୁଆଡ଼େ ସବୁ ଯାଇଥିଲ?
ହଁ, ଫିଲ୍ମ ଗଲୁ, ମଲ୍ ଗଲୁ।
ଆଉ ତମେ ଟିକେ କୁଆଡ଼େ ଶିରିଡ଼ି ଫିରିଡ଼ି ଟିକେ ଗଲନି ନା?
ସପିଂ କରିବାକୁ ଗଲୁ। ଶିରିଡ଼ି ଆଗରୁ ଯାଇଥିଲୁ ବା, ଯାଇଥିଲୁ, ଟାଇମ୍ ନାହିଁ। 6 ଦିନ ମାତ୍ର, ଗଲା ଦିନ ଗଲୁ, ଆସିଲା ଦିନ ଆସିଲୁ।
ନା, ଟିକେ ପାଖରେ ପୁରା ଗରମ ବି ଯେମିତି ହଉଛି ନା, କୁଆଡ଼େ ଗୋଟେ ଯାଇ ହବନି, ଆସି ହବନି।
ଗରମ ପ୍ରବଳ ହଉଥିଲା, ଆଉ 6 ଦିନରେ ଆଉ କ'ଣ ଯିବୁ?
ମୁଭି?
ହଁ, ମୁଭି ଯାଇଥିଲୁ।
ସେଠି ହଲ୍ ଗୁଡ଼ା ବଢ଼ିଆ ନା?
ହଁ, ବୁଲବୁଲିଆ ଦେଖିଲୁ।
ହଁ, ଇସ୍, ମୁଁ ପୁରା ମିସ୍ କରିଦେଲି। ଆଉ ଥରେ ମୁଁ ନେକ୍ସଟ ଟାଇମ୍ ଗଲେ ମୁଁ ଯିବି।
ହଁ, ଭଲ ଲାଗିଲା। ପୁନେ ସହରଟା ବି ବହୁତ ଭଲ, କୁଲ ଜାଗା, ଭଲ ଲାଗିଲା ଆଉ।
ଆମର ଏଠି କେତେ ଗରମ ହଉଛି, ଯାଜପୁର ରୋଡରେ କେତେ ଗରମ।
ଆଉ ଜ୍ୱାଇଁ ତ ପୁରା ପୁଅ ଭଳିଆ ମିଶି ଯାଉଛନ୍ତି, ତାଙ୍କର କିଛି ଏତେ ଇଏ ନାହିଁ, ଲାଜ ଫାଜ ନାହିଁ, ଭଲ ଆଉ।
ବାଏ ମାମା, ବାଏ। ଯାଉଛୁ ମାମା, ଯାଉଛୁ, ବାଏ ବାଏ।
ବାଏ।
ବାଏ। ସତରେ ମାମାର ଆକ୍ସନଟି ବହୁତ ଭଲ ଲାଗେ। ବାଏ କହିବା, ଯିବା ସବୁ ବହୁତ ଭଲ ଲାଗେ ତାର। ଆଚ୍ଛା, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସରେ କହିବେ, ଲାଇକ୍ ଆଉ ସେୟାର କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ।
ରହୁଛି, ନମସ୍କାର।